ବୃହସ୍ପତି ଚଳନକୁ ବା ଗୁରୁ ଗ୍ରହ ଯେଉଁ ବୃହସ୍ପତିଙ୍କୁ କୁହାଯାଏ, ତାଙ୍କୁ ନେଇ ଅନେକ କଥା ଜାଣିବାକୁ ଚାହୁଁଛେ, ଯୋଗ ବିଷୟରେ ଜାଣୁଛେ, କିନ୍ତୁ ଅଶୁଭ ଫଳ ବୃହସ୍ପତି କିପରି ଦେଇଥାନ୍ତି?
ଦେଖନ୍ତୁ, ବୃହସ୍ପତି ଅଶୁଭ ହେଲେ ଗୋଟେ ଗୁରୁ ଯେତେବେଳେ କ୍ରୋଧ ସୃଷ୍ଟି କରନ୍ତି, ସେତେବେଳେ ନିହାତି ଗୋଟେ ପିଲାକୁ ସତ୍ ବାଟକୁ ଆଣିବା ପାଇଁ ହିଁ ଚେଷ୍ଟା କରନ୍ତି ଆଉ ତାର ସବୁଯାକ କୁଅଭ୍ୟାସକୁ ଭାଙ୍ଗନ୍ତି। ବୃହସ୍ପତି ଯେତେବେଳେ ଗୋଟେ ଲୋକକୁ ଧନ ଜନ ମାନ ସମ୍ମାନ ସବୁକିଛି ଦେଇଦିଅନ୍ତି, ସେ ପଇସାବାଲା ହେଇଯାଏ, ତ ସେତେବେଳେ ସେ ଆଉ କିଛି ମାନେନି, ସେ ତାର ସବୁ ଜିନିଷ ଆୟତ୍ତ ବାହାରକୁ ପଳାଏ, ବାସ୍ ପଳାଏ।
ମାନେ ଅହଙ୍କାର ଆତ୍ମଗର୍ବ ଟିକେ ବଢିଯାଏ,
ତ ସେତେବେଳେ ଗୁରୁ ରାଗନ୍ତି ଯେ ତତେ ମୁଁ କହିଲି ଏଇଠି ବସିବା ପାଇଁ, ତୁ କାହିଁ ବାହାରକୁ ଗଲୁ? ତ ସେତେବେଳେ ତାକୁ ଆକଟିବା ପାଇଁ ତ ତାକୁ ତିଆରି କରନ୍ତି ବିଭିନ୍ନ ଉପାୟ, ଯେମିତି ଆପଣଙ୍କର ଜନ୍ମ ବୃହସ୍ପତି, ସ୍ଥାନନାଶ, ଦୁଃଖ, ଅକାଳ ବିପଦ। ବୃହସ୍ପତି ଯେତେବେଳେ ଜନ୍ମରେ ଥାଆନ୍ତି ବା ଜିରୋ ବାଲାନ୍ସରେ, ସେତେବେଳେ ଏଇସବୁ ଜିନିଷ ଗୁଡ଼ା ଦେଇଥାନ୍ତି। ଆପଣଙ୍କର ଦ୍ୱିତୀୟତଃ ନିହାତି ଭାବରେ ଆପଣ ଜାଣିଛନ୍ତି ସୁଖ ସମ୍ମାନର ଅଧିପତି, କିନ୍ତୁ ତୃତୀୟ ଚତୁର୍ଥ ବୃହସ୍ପତି ସମ୍ପୂର୍ଣ୍ଣ ଅଶୁଭ କାରକ, ସ୍ୱାସ୍ଥ୍ୟଜନିତ ସମସ୍ୟା ଦିଅନ୍ତି, ବନ୍ଧନର ଭୟ ଦିଅନ୍ତି, ଥାନା କୋର୍ଟ କଚେରୀ ସମସ୍ୟା ଲଗାନ୍ତି, ତୁମର ଧନ କ୍ଷୟ କରାନ୍ତି, ମାନ ସମ୍ମାନ ଯଶଖ୍ୟାତି ପଦାରେ ପକାଇ ଦିଅନ୍ତି, ଦାମ୍ପତ୍ୟ ସୁଖ ଛଡ଼େଇ ନିଅନ୍ତି, ଏଭଳି ଅନେକ କଥା।
ଆଜ୍ଞା।
କିନ୍ତୁ ପଞ୍ଚମ ବୃହସ୍ପତି ତ ଆପଣ ଜାଣିଛନ୍ତି ସବୁଥିରେ ଶୁଭକାରକ, କିନ୍ତୁ ବୃହସ୍ପତି ଷଷ୍ଠଟା ସମ୍ପୂର୍ଣ୍ଣ ଭାବରେ କଦର୍ଯ୍ୟ, ବହୁତ ଦୁଃଖଦାୟକ ଥାଏ। ଆଉ ସେଥିରେ ହାତ ପାଦ ଉପରେ କିଛି ପ୍ରଭାବ ଆସିଥାଏ, ଆଉ ବିଶେଷ କରି ଇଣ୍ଟରନାଲ ଡିଜିଜ୍ ମଧ୍ୟ ଦେଇଥାଏ, କିଛି ଯେଉଁଟାକି ଜମି ଭୂମି ଉପରେ ଗୁପ୍ତ ଶତ୍ରୁ ଜାଗ୍ରତ ହୁଅନ୍ତି, କିଛି ଧନ ହଡ଼ପ କରନ୍ତି, ଏଭଳି ସବୁ ଜିନିଷ ଗୁଡ଼ାକ ସୃଷ୍ଟି କରାନ୍ତି। କିନ୍ତୁ ସପ୍ତମ ବୃହସ୍ପତି ପ୍ରାୟତଃ ମଧ୍ୟମ ଫଳକାରକ, ଖାଲି ବିପୁଳ ଲକ୍ଷ୍ମୀ ଦେଇଥାନ୍ତି। କିନ୍ତୁ ଅଷ୍ଟମ ସ୍ଥାନରେ ବୃହସ୍ପତିଙ୍କର ସ୍ଥାନ ସମ୍ପୂର୍ଣ୍ଣ ଆହୁରି ମଧ୍ୟ ଭୟଙ୍କର ଥାଏ। ତ ଭୟଙ୍କର କ'ଣ ନା ଅଷ୍ଟମ ବୃହସ୍ପତିରେ ମରଣାତ୍ମକ ପୀଡ଼ା, ଅର୍ଥ ଗୋଟେ ଲୋକ ମଲା ମଣିଷଟି ଯେମିତି ପଡ଼ି ରୁହେ, ତ ସେମିତି ଗୋଟେ ରୋଗ ଆସି କ୍ରିଏଟ୍ ହୁଏ, ଯେଉଁଥିରେ ଗୋଟେ ଲୋକ ଯେଉଁଟା ମେଡ଼ିକାଲ ମେଡ଼ିସିନ ଏମିତି କରିକି ତା ଧନ ହାନି ହେଇଯାଏ, ଧନ ସରିଯାଏ, କିନ୍ତୁ ରୋଗ ଭଲ ହେଇପାରେ ନା, ଏଇଭଳି ଜିନିଷ ମଧ୍ୟ ଥାଏ।
ହୁଁ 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 ଭୀଷଣ କଷ୍ଟ।
କିନ୍ତୁ ନବମ ବୃହସ୍ପତି ଅତ୍ୟନ୍ତ ଶୁଭକାରକ, ମାନ ସମ୍ମାନ ଯଶଖ୍ୟାତି ଅଧିକାରୀ ହେବେ, ସୁତ ସନ୍ତାନ ଲାଭର ଅଧିକାରୀ ହେବେ, ଏବଂ ଯେଉଁଟା ବିବାହ ବେକାରୀ ସମସ୍ୟାକୁ ମଧ୍ୟ ଦୂର କରାଇବେ, ଏବଂ ଯେଉଁଟାକି ଶୁଭ ବୈବାହିକ ମାଙ୍ଗଳିକ କାର୍ଯ୍ୟ ଦେବାରେ ମଧ୍ୟ ପୁରା ପ୍ରମୁଖ ଭୂମିକା ମଧ୍ୟ ରହିବ। ତ ପ୍ରତ୍ୟେକ କ୍ଷେତ୍ରରେ ଶୁଭଦାୟକର ଫଳ। କିନ୍ତୁ ଦଶମ ସ୍ଥାନ ଆପଣଙ୍କ ପାଇଁ ଟିକେ ଅତ୍ୟନ୍ତ କଷ୍ଟ, ଭୟଙ୍କର ମଧ୍ୟ। ଦଶମରେ ବୃହସ୍ପତି କିଛି ଇଣ୍ଟରନାଲ ଡିଜିଜ୍ରେ ଆଉ ଯେଉଁଟାକି ପାରିବାରିକ ଦୁଃଖରେ ଆପଣଙ୍କର ମାନସିକ ବିକାଶକୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଦେଇଥାନ୍ତି, ଏବଂ ବିଶେଷ କରି ଶରୀରରେ ରୋଗ ବ୍ୟାଧି ପୀଡ଼ା ସୃଷ୍ଟି କରାଇଥାନ୍ତି, ଏବଂ ଧନ ଜନ ଛଡ଼େଇ ନେଇଥାନ୍ତି। ଶେଷରେ ମଣିଷର ମନ ବି ମରିଯାଏ, ଶରୀର ନଷ୍ଟ ହେଇଯାଏ, ଏମିତି ଅନେକ କଥା।
ହୁଁ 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 ଆଜ୍ଞା।
ଏବଂ ଏକାଦଶ ବୃହସ୍ପତି ଶୁଭକାରକ, କିନ୍ତୁ ଦ୍ୱାଦଶରେ ବୃହସ୍ପତି ଯେଉଁଟାକି ମଧ୍ୟମ ଫଳକାରକ, କିଛି ଶୁଭ ଦିଅନ୍ତି, କିଛି ଅଶୁଭ ଦିଅନ୍ତି। ଏମିତି ନେଇ ବୃହସ୍ପତି ଜନ୍ମରୁ ଦ୍ୱାଦଶ ପର୍ଯ୍ୟନ୍ତ, ଯେଉଁଟାକି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶକୁ ଛାଡ଼ିଦେଲେ ଅନ୍ୟତ୍ର ଯାହା ରହିଲା ନିଶ୍ଚିତ ଭାବରେ ଶୁଭ ଅଶୁଭର ଫଳ ଦେଇ ଗତି କରନ୍ତି। କିନ୍ତୁ ବୃହସ୍ପତିଙ୍କର ଗୋଟିଏ ଲକ୍ଷ୍ୟ ଥାଏ, ବୃହସ୍ପତି ଯେ କାହାକୁ ମାରିଦେବା ଏଇ ଜିନିଷଟା ଟିକେ କମ୍ ଥାଏ, ମାରନ୍ତି ଅବଶ୍ୟ, କିନ୍ତୁ ହେଲେ କମ୍ ଥାଏ। କାହିଁକିନା ପୀଡ଼ା ଆପଣ ଦେଖନ୍ତୁ, ଗୋଟେ ଲୋକ ବୃହସ୍ପତି ଆଉ ରାହୁ ଯେତେବେଳେ ସମକକ୍ଷ ହେଇଯାଆନ୍ତି ବା ଗୋଟେ ଜାତକରେ ଥାଆନ୍ତି, ତ ସେତେବେଳେ ଗୁରୁଚଣ୍ଡାଳ ମ୍ୟାଡ଼ାମ କହୁଥିଲେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହୁଏ। ତ ବୃହସ୍ପତି ଗୁରୁଚଣ୍ଡାଳ ମୁଣ୍ଡ କ୍ଷେତ୍ରର ଅଧିପତି ରାହୁ, ତ ବୃହସ୍ପତି ଯେତେବେଳେ ଜ୍ଞାନ ବୁଦ୍ଧି ବିବେକ ସବୁ ଦେବାର ଅଧିପତି, ସେତେବେଳେ ରାହୁ ତାଙ୍କ ଉପରେ ବଶୀଭୂତ ହୁଅନ୍ତି, ଯେଉଁଟାକି ବୁଦ୍ଧି ବିବେକ ହାନି ହେଇଯାଏ। ଗୋଟେ ଲୋକ ବାଟରେ ଆସୁଛି ଯାନବାହନ ନେଇ, ତ ତାର ବୁଦ୍ଧି ନଷ୍ଟ ହେଇଗଲା, ସେ ନିଶ୍ଚିତ ଭାବରେ ଦୁର୍ଘଟଣାଗ୍ରସ୍ତ ହେବ। ଗୋଟେ ଲୋକ ଦୁର୍ଘଟଣା ହେଲା ପରେ ମରିବ କି ବଞ୍ଚିବ ତା ଆମେ କିଛି କହିପାରିବାନି, କିନ୍ତୁ ନିଶ୍ଚୟ କ୍ଷୟକ୍ଷତି ଘଟିବ। ତ ଏଇଭଳି କେତେଟା ସ୍ତର ଅଛି ଯେଉଁଥିରେ ବୃହସ୍ପତି ଆକସ୍ମିକ ଭାବରେ ଅଶୁଭ ହୋଇଥାନ୍ତି।